ଖୋଲୁଛି Gandhamardan loading agency cooperative society କେଳେଙ୍କାରୀ। ମାଇନିଂ କାମ କରିବାରେ କେମିତି ହୋଇଥିଲା ଦୁର୍ନୀତି, ତଦନ୍ତ କରୁଛି ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ ଟିମ୍। ବିଜେଡି ନେତା ରାଜା ଚକ୍ରଙ୍କ 10ଟି ସ୍ଥାନରେ ରେଡ୍, ଓଏମ୍ସିକୁ ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ। ଜହ୍ଲାଦ ପୁଅର ନାରକୀୟ କାଣ୍ଡ। ମାତ୍ର 10 ଟଙ୍କା ପାଇଁ ବାପାର ମୁଣ୍ଡ କାଟି ନେଇଗଲା ସୈତାନ ପୁଅ। ମୟୂରଭଞ୍ଜ ଚାନ୍ଦୁଆ ଗାଁରେ ଚାଞ୍ଚଲ୍ୟ। ଅଭିଯୁକ୍ତ ପୁଅକୁ ଗିରଫ କରି ପୋଲିସର ତଦନ୍ତ। ବେଆଇନ ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ କମ୍ପିଲା ଖୋର୍ଦ୍ଧା ବେଗୁନିଆ ଦେଉଳି ବଡ଼ସାହି। ବିସ୍ଫୋରଣରେ ଗୁରୁତର ଦମ୍ପତି ମେଡିକାଲରେ ଭର୍ତ୍ତି। ନବରଙ୍ଗପୁର ଆମାଡୋଲା ଗାଁରେ ଚାଞ୍ଚଲ୍ୟ। ବନ୍ଦ କୋଠରୀରୁ ମିଳିଲା ସ୍ୱାମୀ ସ୍ତ୍ରୀଙ୍କର ଗଳିତ ମୃତଦେହ। 3 ଦିନ ଧରି ଘରେ ପଡ଼ି ରହିଥିବା ସୂଚନା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ବିଳମ୍ବିତ ରାତିରେ ରାସ୍ତା ଉପରେ ଖରାପ ହୋଇଗଲା 108 ଆମ୍ବୁଲାନ୍ସ। କଟକ ବଡ଼ ମେଡିକାଲରୁ ରୋଗୀ ନେଇ ଜଗତସିଂହପୁର ଯାଉଥିବା ବେଳେ ଅଧା ବାଟରେ ଅକାମୀ। କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି ଏଯାଏଁ ରାସ୍ତାରୁ ହଟିନି ଆମ୍ବୁଲାନ୍ସ। କନିକା ରାଜାଙ୍କ ଗୁମାସ୍ତା କହି ଚାଷୀଙ୍କୁ ଆକ୍ରମଣ ଅଭିଯୋଗ। ଜମି ଜବରଦଖଲକୁ ନେଇ ଭାଗ ଚାଷୀଙ୍କୁ ନିସ୍ତୁକ ମାଡ଼ରେ ଜଣେ ମୃତ। ଭଦ୍ରକ ଧାମରା ଜୟଦୁର୍ଗ ପାଟଣା ଗାଁରେ ଉତ୍ତ୍ୟକ୍ତ ଲୋକଙ୍କ ପ୍ରତିବାଦ। ଏବଂ ଚାମ୍ପିୟନ୍ସ ଟ୍ରଫିରେ ଆଜି ପ୍ରଥମ ସେମିଫାଇନାଲ ମହାମୁକାବିଲା। ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହ ଟିମ୍ ଇଣ୍ଡିଆର ଲଢ଼େଇ। 2023 ବିଶ୍ୱକପ୍ ଫାଇନାଲର ବଦଲା ନେବାକୁ ତୟାର ମେନ୍ ଇନ୍ ବ୍ଲୁ। ଆହତ ଯୋଗୁଁ ବାଦ୍ ପଡ଼ିଛନ୍ତି ଅଷ୍ଟ୍ରେଲିଆ ଓପନର ମ୍ୟାଥ୍ୟୁ ସର୍ଟ।